ନମସ୍କାର, ନ୍ୟୁଜ୍ ଜୋନ୍ ଓଡ଼ିଶାକୁ ମୁଁ ସ୍ୱାଗତ କରୁଛି।
ତିନି ପ୍ରକଳ୍ପର ଶିଳାନ୍ୟାସ କଲେ ମନ୍ତ୍ରୀ। ବାଲିକୁଦା ବ୍ଲକ ଅଧୀନସ୍ଥ ବାହାରଣା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ବାଲିକୁଦା ଏରସମା ବିଧାୟକ ତଥା ଜଳସମ୍ପଦ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତିନିଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ପଞ୍ଚାୟତ ଜୟ ଜଗନ୍ନାଥ ମିଶନ ଶକ୍ତି କାର୍ଯ୍ୟାଳୟ, ପଞ୍ଚାୟତ ଭବନ, ପଞ୍ଚାୟତ କଲ୍ୟାଣ ମଣ୍ଡପର ମନ୍ତ୍ରୀ ଶ୍ରୀ ଦାସଙ୍କ କରକମଳରେ ଶିଳାନ୍ୟାସ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ବିଡ଼ିଓ ଡକ୍ଟର କଲ୍ୟାଣ ସୌରଭ ଦାସ, ସିଡିପିଓ ସରଳା ଦେଇ, ସହକାରୀ ଯନ୍ତ୍ରୀ ସୁଶାନ୍ତ କୁମାର ସେଠୀ, ବାହାରଣା ସରପଞ୍ଚ ବନ୍ଦିତା ପଟାୟତ, ସମିତି ସଭ୍ୟ ନୀଳମଣି ବେହେରା, ନାରୀ ନେତ୍ରୀ ସୁଚିସ୍ମିତା ଦାସ, ବିଶିଷ୍ଟ ସମାଜସେବୀ ଶ୍ରୀକାନ୍ତ ଦାସ, ବୈଦ୍ୟନାଥ ବିଶ୍ୱାଳ, ସରୋଜ ମହାପାତ୍ର, ବ୍ଲକ ଆତ୍ମା ଅଧ୍ୟକ୍ଷ ଜଟାଧାରୀ ଦାସ, ନିରଞ୍ଜନ ସାହୁ, ରାଜେନ୍ଦ୍ର ପାଣି, ବରିଷ୍ଠ ନାଗରିକ ଗୋପାଳ ସାହୁ ପ୍ରମୁଖ ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସମାଜସେବୀ ଶିବଚରଣ ରାଉତ ଓ ସଞ୍ଜୟ ଦାସ ପରିଚାଳନା କରିଥିଲେ।
ଉଦ୍ଘାଟନ କଲେ, କ'ଣ କହିବେ ଏ ବିଷୟରେ?
ସେ ବିଷୟରେ କିଛି କହିବାର ନାହିଁ, କାରଣ ନବୀନ ପଟ୍ଟନାୟକ ସରକାର 2000 ମସିହାରେ ଓଡ଼ିଶାର ଶାସନଭାର ନେବାଠାରୁ ଓଡ଼ିଶାର ବିକାଶ କେମିତି ହେବ, ପ୍ରଗତି କେମିତି ହେବ, ସେଇ ପ୍ରକାରର ଯୋଜନାମାନ ପ୍ରଣୟନ କରିକି ସେ କରିଚାଲିଛନ୍ତି ଏବଂ ତାର ରୂପାନ୍ତର ସ୍ୱରୂପ ଉଭୟ ଗ୍ରାମାଞ୍ଚଳରେ ସେ କାର୍ଯ୍ୟକ୍ରମ ମଧ୍ୟ ତ୍ୱରାନ୍ୱିତ ହେଉଛି। ବିଭିନ୍ନ ପ୍ରକାରର କଲ୍ୟାଣ ମଣ୍ଡପଠୁ ଆରମ୍ଭ କରି ମିଶନ ଶକ୍ତି ଗୃହ ମହିଳାମାନଙ୍କ ପାଇଁ, ପଞ୍ଚାୟତ ଭବନ, ଯେଉଁ ପଞ୍ଚାୟତରେ ଯେଉଁମାନେ ଅଛନ୍ତି, ଲୋକ ପ୍ରତିନିଧିମାନେ ଆସିଛନ୍ତି, ତାଙ୍କ ପାଇଁ ପଞ୍ଚାୟତ ଭବନ, ଏ ସମସ୍ତ କଥା ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଇଏ କେବଳ ଏଇଠି ନୁହେଁ, ସାରା ଓଡ଼ିଶାର ସବୁ ଗ୍ରାମ ପଞ୍ଚାୟତରେ ମଧ୍ୟ ଏ କାର୍ଯ୍ୟକ୍ରମ ସରକାର ତ୍ୱରାନ୍ୱିତ କରିଛନ୍ତି।
ଯେଉଁ ପହଞ୍ଚି ବାହାରଣା ପଞ୍ଚାୟତରେ ପଞ୍ଚାୟତ ଭବନ ଏବଂ ଯେଉଁ କଲ୍ୟାଣ ମଣ୍ଡପଟି ହେଉଛି, ମାନେ ମନ୍ତ୍ରୀ ଏବଂ ଆପଣ ଉପସ୍ଥିତ, ଶିଳାନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହେଲା ଏବଂ ଯେହେତୁ ଆପଣ ହେଉଛି ଜଷ୍ଟ ଆମେ ଦେଖିଲୁ, ଆପଣ ସ୍ପିଚ୍ରେ ଆପଣ କହିଲେ ଟାଇମ୍ ଲାଇନ୍ ଭିତରେ ସରିବ, କ'ଣ କହିବେ ଏଥିରେ?
ଆମେ ଏଠି ପ୍ରତି ପଞ୍ଚାୟତରେ ଗ୍ରାସରୁଟ୍ ଲେଭେଲରେ ଭିତ୍ତିଭୂମିର ବିକାଶ ପାଇଁ ଆମେ ବିଭିନ୍ନ ପ୍ରୋଜେକ୍ଟ ଟେକଅପ୍ ସରକାର ନେଇ କରିଛନ୍ତି। ସେଥିରେ ଆମର SHG ମାନଙ୍କର ସେମାନେ ଯେମିତି ଭଲରେ କାମ କରିପାରିବେ, ସେଥିପାଇଁ ଗୋଟେ ମିଶନ ଶକ୍ତିର OLM building ଗୋଟେ କରାଯାଉଛି। ତା ସହିତ ପଞ୍ଚାୟତ ଭବନ ଗୁଡ଼ିକ ଆଡ଼ିସନାଲି ଯେଉଁ ଯେଉଁ ଜିପିରେ ଅଛି ବା ଯେଉଁଠି ବି ଡିଲାପିଡେଟେଡ଼ ହେଇଗଲାଣି, ସେଠି ଆମେ ନୂଆ ପଞ୍ଚାୟତ ଭବନ ବି କରୁଛୁ। ଏ ଦୁଇଟା ଯାକ ପ୍ରୋଜେକ୍ଟ ଆମେ କନଭର୍ଜେନ୍ସରେ ଜିପିର ଫଣ୍ଡ ଏବଂ ଏନ୍ଆର୍ଜିଏସ୍ର କନଭର୍ଜେନ୍ସରେ ଟେକଅପ୍ କରୁଛୁ। ତା ବାଦ କଲ୍ୟାଣ ମଣ୍ଡପ ବି ପଞ୍ଚାୟତ ରାଜ ଶୁଭ ଦିଆଯାଇଛି। ଆମେ ଟ୍ରାଏ କରିବୁ ଏସବୁକୁ ଟାଇମ୍ ବାଉଣ୍ଡ ମ୍ୟାନରରେ ଏସବୁ ପ୍ରୋଜେକ୍ଟ ଗୁଡ଼ିକ କମ୍ପ୍ଲିସନ୍ କରାଯିବ, ସୋ that ଲୋକମାନେ ଏଥିରୁ ଉପକୃତ ହେଇପାରିବେ।
ସମାଜସେବୀ ହିସାବରେ ଆପଣଙ୍କର ଅନେକ କାମ ଆମେ ଦେଖିଛୁ, ତ୍ୱରାନ୍ୱିତ କାମ ଦେଖିଛୁ। ଆଜି ଆମେ ଦେଖୁଛୁ ଆପଣଙ୍କୁ ବାହାରଣା ପଞ୍ଚାୟତରେ ସଭାରେ ଆପଣ ଅଛନ୍ତି, କ'ଣ କହିବେ ଏ ବିଷୟରେ?
ମୁଁ ନାରୀ ନେତ୍ରୀ ସୁଚିସ୍ମିତା ମହାନ୍ତି। ଆଜି ବାହାରଣା ପଞ୍ଚାୟତରେ ତିନିଟା ପ୍ରକଳ୍ପ ଉଦ୍ଘାଟିତ ହେବାରୁ ବହୁତ ନିଜକୁ ଧନ୍ୟବାଦ ମନେ କରୁଛି ଆଉ ମନ୍ତ୍ରୀଙ୍କ କରକମଳରେ ତିନୋଟି କାର୍ଯ୍ୟକ୍ରମ ହେବାକୁ ଯାଉଛି। ଗୋଟେ ହେଲା ପଞ୍ଚାୟତ ସମିତିର ଗୃହ, ଆଉ ଗୋଟେ ମିଶନ ଶକ୍ତି ଗୃହ, ଆଉ ଗୋଟେ କଲ୍ୟାଣ ମଣ୍ଡପ। ଏଥିପାଇଁ ନିଜକୁ ବହୁତ ଧନ୍ୟବାଦ ମନେ କରୁଛି। ଆଉ ଗୋଟେ ନୂଆ ପ୍ରସ୍ତାବ ଦେଇଯାଇଛି, ଗୋଟେ ଡାକ୍ତରଖାନା ଉଦ୍ଘାଟିତ ହେଲା।
ଆଡ଼ିସନାଲ PSC।
ମାସକୁ ମାସ ଏକାଠି ହେବେ ଏବଂ ସେମାନଙ୍କର ନିଶ୍ଚିତ ଭାବରେ ତାଙ୍କର ଉନ୍ନତି ପାଇଁ ମାନେ ସେମାନେ ଚିନ୍ତା କରିବେ ଏବଂ ଏଇ ପଞ୍ଚାୟତ ହେଉ ବା ସବୁ ପଞ୍ଚାୟତର ମା ମାନଙ୍କର ଆଗାମୀ ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ ଅଛି। ଟୋଟାଲ 30ଟା ପଞ୍ଚାୟତ ପାଇଁ 31ଟି ମିଶନ ଶକ୍ତି ଗୃହ ଆସିଛି ଏବଂ ପ୍ରାୟ ଆମର ଚାରିଟି ଘର ଅଲରେଡ଼ି କମ୍ପ୍ଲିଟ୍ ସରିଲାଣି। ବାକି ତକ ଗୃହ ଗୁଡ଼ିକ ଆମର ଜାଗା ମଧ୍ୟ ନିରୂପଣ କରାଯାଇ ବିଡ଼ିଓଙ୍କୁ ମହାଶୟଙ୍କୁ ଦିଆଯାଇଛି ଏବଂ ତୁରନ୍ତ ସେ ଘର ଗୁଡ଼ିକ ଆରମ୍ଭ ହେବ ଏବଂ କମ୍ପ୍ଲିଟ୍ ମଧ୍ୟ ହେବ।
ଯେଉଁ ଆଜି ଆମେ ଦେଖୁଛୁ ମନ୍ତ୍ରୀ ଏବଂ ପ୍ରଶାସନ, ବ୍ଲକର ପ୍ରଶାସନିକ ଅଧିକାରୀ ସମସ୍ତଙ୍କର ମାଳା ଆମେ ଦେଖିଲୁ ଏବଂ ଦୁଇଟି ବଡ଼ ପ୍ରୋଜେକ୍ଟ ଏଠି କାର୍ଯ୍ୟକାରୀ ହେଲା। ଗୋଟିଏ ହେଉଛି ଆପଣଙ୍କର ପଞ୍ଚାୟତ ଭବନ ଏବଂ ଦ୍ୱିତୀୟଟି ହେଉଛି ଆପଣଙ୍କର ରହିଲା କଲ୍ୟାଣ ମଣ୍ଡପ। କ'ଣ କହିବେ, ସରପଞ୍ଚ ହିସାବରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବାରଣା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବନ୍ଦିତା ପ୍ରଧାନ। ମୁଁ ସର୍ବପ୍ରଥମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଏଇଥିପାଇଁ କି ଯେ ପ୍ରତି ପଞ୍ଚାୟତରେ ସେ ଏଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଯେମିତି ମିଶନ ଶକ୍ତି ଗୃହ ଆଉ କଲ୍ୟାଣ ମଣ୍ଡପ ଆଉ ରହିଲା ମୋ ପଞ୍ଚାୟତ ଭବନକୁ ଉଦ୍ଘାଟନ କରିଛନ୍ତି। ଆଜି ମୋ ପଞ୍ଚାୟତରେ ମଧ୍ୟ କଲ୍ୟାଣ ମଣ୍ଡପ, ମିଶନ ଶକ୍ତି ଗୃହ ଆଉ ରହିଲା ଆମର ପଞ୍ଚାୟତ ଭବନ, ସେଇଟା ବି ଆଜି ଉଦ୍ଘାଟନ କରିଥିବାରୁ ମୁଁ ବହୁତ ବହୁତ ଖୁସି ଅଛି।